ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବାୟୁ ଦୋଷ ଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ କମାଇ ପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ବାୟୁ ଦୋଷ ଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ କମାଇ ପାରିବେ। ବାୟୁ ଛାଡ଼ିବା କିମ୍ବା ପାଡ଼ିବା ଆମର ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଯେହେତୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ସେଥିରେ ଆମେ ବହୁତ ସାରା ପବନ ମଧ୍ୟ ଖାଉଥାଉ ଏବଂ ବହୁତ ସାରା ପବନ ଆମର ଖାଦ୍ୟ ଡାଇଜେଷ୍ଟ ହେଲାବେଳେ ହୋଇଥାଏ ଏବଂ ଏହି ଗ୍ୟାସ୍ ଆମର ପାଡ଼ କରେଇଥାଏ। ସେଥିପାଇଁକି ଆମେ ଏଇଟାକୁ ଗୋଟେ ଲାଜ ବୋଲି ମାନିବାନି, ଏଇଟା ଆମର ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ହୋଇଥାଏ। କିନ୍ତୁ ଜଣ ଜଣଙ୍କର ବାୟୁ ଦୋଷ ମଧ୍ୟ ରହିଛି, ଯେଉଁଟା ଠିଆ ହେଲେ, ବସିଲେ, ଚାଲିଲେ କେତେବେଳେ ବି ତାଙ୍କର ବାୟୁ ଯାଇଥାଏ ଏବଂ ସେମାନଙ୍କୁ ବହୁତ ଲାଜ ଲାଗିଥାଏ। ତ ସେମାନଙ୍କ ବାୟୁକୁ କିପରି ଆପଣ ଘରୋଇ ଉପାୟରେ କଣ୍ଟ୍ରୋଲ କରିପାରିବେ? ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ନିଜ ଖାଦ୍ୟ ଖାଇଲା ବେଳେ ଆରାମସେ ଧୀରେ ଧୀରେ ବସିକି ଖାଆନ୍ତୁ ଏବଂ ଅଧିକରୁ ଅଧିକ ସମୟ ଚୋବାଇବାକୁ ଚେଷ୍ଟା କରନ୍ତୁ। ଯେତେ ଅଧିକା ଆପଣ ଚୋବାଇବେ, ଆପଣଙ୍କର ଡାଇଜେସନ୍ ସେତେ ଭଲ ହୋଇଥାଏ ଏବଂ ଗ୍ୟାସ୍ ପ୍ରଡ଼କ୍ସନ୍ ବେଶୀ ହୋଇନଥାଏ। ଏବଂ ନିଜ ଖାଦ୍ୟ ଖାଇଲା ବେଳେ ଆପଣ ଦେଖନ୍ତୁ କି ଆପଣ କ'ଣ ଖାଉଛନ୍ତି ଏବଂ କ'ଣ ନ ଖାଉଛନ୍ତି। ଖାଦ୍ୟ ଖାଇବା ସମୟରେ ଯେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଉଛି, ଯେପରି ଆପଣ କଖାରୁ, ଅମୃତଭଣ୍ଡା, ବନ୍ଧାକୋବି, ଫୁଲକୋବି, ଏହିସବୁ ଖାଦ୍ୟରୁ ଗ୍ୟାସ୍ ହୋଇଥାଏ। ଯଦି ଆପଣ ଦେଖୁଛନ୍ତି ଏହିସବୁ ଖାଦ୍ୟକୁ ଖାଇବା ଦ୍ୱାରା ଆପଣଙ୍କର ବାୟୁ ଦୋଷ ବେଶୀ ବାହାରୁଛି, ତାହେଲେ ଆପଣ ଏହିସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ଅନ୍ୟ ଖାଦ୍ୟ ଖାଇକି ନିଜେ ସୁସ୍ଥ ରୁହନ୍ତୁ ଏବଂ ବାୟୁ ଦୋଷରୁ ମୁକ୍ତି ପାଆନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନଙ୍କର ବାୟୁ ଦୋଷ ଥାଏ, ସେଇମାନେ ଚୁଇଙ୍ଗମ୍ ଖାଇବା ଅନାବଶ୍ୟକ। ଚୁଇଙ୍ଗମ୍ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଅଧିକରୁ ଅଧିକ ମାତ୍ରାରେ ପବନ ଯାଇଥାଏ, ଯେଉଁପାଇଁକି ଆପଣଙ୍କର ବାୟୁ ଦୋଷ ବାହାରିଥାଏ। ତୃତୀୟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରନ୍ତୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ। ତା ସହିତ ଆପଣ ଚିନି ଜାତୀୟ ଖାଦ୍ୟ, ମଇଦା ଜାତୀୟ ଖାଦ୍ୟ ଏବଂ ବାହାର ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତୁ, ହେଲେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର ଯେଉଁ ବାୟୁ ଦୋଷ ଅଛି ସେଇଟା କମିଥାଏ। ତା ସହିତ ଆପଣ କିଛି ଏହି ପ୍ରକାର ଖାଦ୍ୟ ଖାଆନ୍ତୁ, ଯେଉଁଟା ଆପଣଙ୍କର ଡାଇଜେସନରେ ହେଲ୍ପ କରିଥାଏ ଏବଂ ଆପଣଙ୍କର ବାୟୁ ଦୋଷ ହୋଇନଥାଏ। ପଞ୍ଚମ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ କୋଲ୍ଡ ଡ୍ରିଙ୍କସ୍, ମଦ ଏବଂ ବିଭିନ୍ନ ପ୍ରକାର ଏୟାରେଟେଡ଼୍ ପାନୀୟ ନ ପିଇବା ପାଇଁ। ଏହିସବୁ ପାନୀୟ ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ଅଧିକା ମାତ୍ରାରେ ପବନ ଯାଇଥାଏ, ଯେଉଁପାଇଁକି ଆପଣଙ୍କର ବାୟୁ ଦୋଷ ବାହାରିଥାଏ। ଆପଣ ଯଦି କୋଲ୍ଡ ଡ୍ରିଙ୍କସ୍, ମଦ ଏବଂ ଏୟାରେଟେଡ଼୍ ପାନୀୟ ଅଧିକା ପିଉଛନ୍ତି, ଆପଣ ତାକୁ ବନ୍ଦ କରିକି ଯଦି ତା ଜାଗାରେ ଆପଣ ପାଣି, କଫି, ଚାହା ଏବଂ ଏହିସବୁ ଜିନିଷରେ ଚିନି କମ୍ କିମ୍ବା ନ ପକାଇ ପିଉଛନ୍ତି, ତାହେଲେ ଆପଣ ସୁସ୍ଥ ରହନ୍ତି ଏବଂ ଆପଣଙ୍କର ବାୟୁ ଦୋଷ ମଧ୍ୟ କମିଯାଇଥାଏ। ନେକ୍ସଟ ଜିନିଷ ହେଉଛି, ନିଜ ଖାଦ୍ୟରେ ସବୁବେଳେ ଚେଷ୍ଟା କରନ୍ତୁ 1ରୁ 2 କପ୍ ଯେମିତି ବି ହେଲେ ଦହି ଖାଇବା ପାଇଁ। ଦହି ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଠିକ୍ ରହିଥାଏ ଏବଂ ଆପଣଙ୍କର ବାୟୁ ଦୋଷ କମ୍ ହୋଇଥାଏ। ଅଷ୍ଟମ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣ ଯେତେ ସୁସ୍ଥ ରହିବା ପାଇଁ ଏବଂ ସିଗାରେଟ୍, ମଦ, ଗୁଟକା ନ ଖାଇବା ପାଇଁ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା କିମ୍ବା ଏହିସବୁ ଗନ୍ଧିଆ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କର ବାୟୁ ଦୋଷ ବଢ଼ିଥାଏ। ନେକ୍ସଟ ଜିନିଷ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ହେଉଛି, ତାହେଲେ ତାକୁ କମାଇବା ପାଇଁ। କୋଷ୍ଠକାଠିନ୍ୟ ହେବା ଦ୍ୱାରା ଆପଣଙ୍କର ବାୟୁ ଦୋଷ ଅଧିକା ବଢ଼ିଥାଏ। କୋଷ୍ଠକାଠିନ୍ୟ କମାଇବା ପାଇଁ ହେଲେ ଆପଣଙ୍କୁ କେତେ ଗୁଡ଼ିଏ ଘରୋଇ ଉପାୟ କରିବାର ଅଛି ଏବଂ ଯଦି ଆପଣଙ୍କୁ ଘରୋଇ ଉପାୟ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ, ନହେଲେ ଆମର ଯେଉଁ କାର୍ଡ଼ ଆସୁଛି, କାର୍ଡ଼ରେ ମଧ୍ୟ ଦେଖିପାରିବେ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଖାଦ୍ୟ ଖାଇସାରିଲା ପରେ ବସି ପଡ଼ୁଛନ୍ତି, ତାହେଲେ ଆପଣଙ୍କ ପେଟରେ ଯେଉଁ ଗ୍ୟାସ୍ ଫର୍ମେସନ୍ ହେଉଛି, ସେଇଗୁଡ଼ା ଆପଣଙ୍କ ପେଟରେ ରହିଥାଏ ଏବଂ ଆପଣଙ୍କର ବାୟୁ ଦୋଷ ହୋଇଥାଏ। ସେଥିପାଇଁ କି ଆପଣ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଶୋଇବେ ନାହିଁ କିମ୍ବା ତୁରନ୍ତ ବସିବେ ନାହିଁ। ତୁରନ୍ତ ଶୋଇଲେ କିମ୍ବା ବସିଲେ ଆପଣଙ୍କର ବାୟୁ ପ୍ରଡକ୍ସନ୍ ଅଧିକା ହୋଇଥାଏ ଏବଂ ଆପଣଙ୍କର ବାୟୁ ଦୋଷ ହୋଇଥାଏ। ତା ଜାଗାରେ ଯଦି ଆପଣ ଅଳ୍ପ ଚାଲୁଛନ୍ତି, ଦୌଡ଼ୁଛନ୍ତି କିମ୍ବା କିଛି ନହେଲେ ଆପଣ ଟିକେ ଚଲାବୁଲା କରିଦେବେ, ତାହେଲେ ଆପଣଙ୍କର ବାୟୁ ଦୋଷ କମିଯାଇଥାଏ ଏବଂ ଯାହା ବି ଆମର ଗ୍ୟାସ୍ ପ୍ରଡକ୍ସନ୍ ହେବ, ସେଇଗୁଡ଼ା ଧୀରେ ଧୀରେ ଆମର ଡାଇଜେସନ୍ରେ ହେଲ୍ପ କରିବ ଏବଂ ଆପଣଙ୍କର ବାୟୁ ଦୋଷ କମେଇ ଦେଇଥାଏ। ତ ଆଜି ଆପଣ ଜାଣିଲେ କି ବାୟୁ ଦୋଷକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।